ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୟୂରଭଞ୍ଜ ଜିଲ୍ଲା ଆମ୍ ଆଦମୀ ପାର୍ଟିର ସଭାପତି ଶ୍ରୀଯୁକ୍ତ ଶଙ୍କର୍ଷଣ ମିଶ୍ରଙ୍କ ଆହ୍ୱାନ କ୍ରମେ ଜିଲ୍ଲାର ହସ୍ପିଟାଲ ରୋଡ ସ୍ଥିତ ପାର୍ଟି କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମୀକ୍ଷା ବୈଠକରେ ଜିଲ୍ଲାର ବିଭିନ୍ନ ପଞ୍ଚାୟତ ଓ ବ୍ଲକରୁ ଆମ୍ ଆଦମୀ ପାର୍ଟିର ବହୁ କର୍ମୀ ଯୋଗ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ଆମ୍ ଆଦମୀ ଦଳର ରଣକୌଶଳ, କର୍ମୀ ପରିଚାଳନା, ବୁଥ ଲେବୁଲ ସଂଗଠନ ଆଦି ଉପରେ ଗଭୀର ଆଲୋଚନା କରିଥିଲେ ଆପ୍ର ଜିଲ୍ଲା ସଭାପତି ଶଙ୍କର୍ଷଣ ମିଶ୍ର। ଆପଣଙ୍କ ପରିଚୟ ଦେବେ?
ମୁଁ ଶଙ୍କର୍ଷଣ ମିଶ୍ର, ମୟୂରଭଞ୍ଜ ଆମ୍ ଆଦମୀ ପାର୍ଟି ପ୍ରେସିଡେଣ୍ଟ। ମୋତେ ସମସ୍ତେ ମୟୂରଭଞ୍ଜର କୁନାଲ ଭାଇ ବୋଲି ଡାକନ୍ତି।
ଆଜି ଯେଉଁ ଆପଣ କର୍ମ ମାନେ ଆମ୍ ଆଦମୀ ପାର୍ଟିର କର୍ମୀଙ୍କୁ ନେଇକି ସମୀକ୍ଷା ବୈଠକ ରଖିଥିଲେ, ଏ ବୈଠକର ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ, ଦୀର୍ଘ ଦିନ ଧରି ନବୀନ ସରକାର ଶାସନ କରି ଆସିଲେଣି। ଦେଖନ୍ତୁ, ତାଙ୍କ ଶାସନ କାଳ ହେଲା 25 ବର୍ଷ ଭିତରେ ସେ ଶାସନ କଲେଣି। 23 ବର୍ଷର ସରକାର ଦୀର୍ଘ ଦିନ ଧରି ମୟୂରଭଞ୍ଜକୁ ଅଣଦେଖା କରୁଛନ୍ତି। ତ ସେଥିପାଇଁ ଆଜି ଆମେ ଏହି ସମୀକ୍ଷା ବୈଠକ ରଖିଥିଲୁ। ତେଣୁକରି ଏହି ସମୀକ୍ଷା ବୈଠକରେ କେମିତି ମୟୂରଭଞ୍ଜର ଉନ୍ନତି ହେବ, ତା ପାଇଁ ଆମେ ସମସ୍ତେ ବସି ବୈଠକଟି ରଖିଥିଲୁ।